ମିସାଇଲ ଆକ୍ରମଣ କରିଛି ଇରାନ। ଆଇଡିଏଫ ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଇଛି। ଇରାନର ବଡ଼ ଦାବି କରୁଛି କି ଇସ୍ରାଏଲର ବଡ଼ ବଡ଼ ସୈନ୍ୟ ଠିକଣା ଉପରେ ଆଟାକ୍ କରାଯାଇଛି, ଆକ୍ରମଣ କରାଯାଇଛି ଏବଂ ବଡ଼ କଥା ହେଉଛି କି ଇସ୍ରାଏଲ କିନ୍ତୁ ଆକ୍ରମଣର ପ୍ରତି ଜବାବ ଦେଇନାହିଁ। ଅର୍ଥାତ୍ କ'ଣ ହୁଏତ ନେତାନ୍ୟାହୁଙ୍କ ଷ୍ଟ୍ରାଟେଜି ରହିଥାଇପାରେ, କିଛି ଗୋଟେ ବଡ଼ ରଣନୀତି କରୁଛି ଇସ୍ରାଏଲ। ଆମେ ଜାଣିଛୁ ଇସ୍ରାଏଲ ପୁରା ପ୍ରସ୍ତୁତ ହୋଇ ଯୁଦ୍ଧ ମଇଦାନକୁ ଓହ୍ଲାଏ। ତ ଏ କ୍ଷେତ୍ରରେ ଇରାନକୁ ପରିଣାମ ଭୋଗିବ ବୋଲି ମଧ୍ୟ ନେତାନ୍ୟାହୁ ମଧ୍ୟ ଚେତାଇ ଦେଇଛନ୍ତି। ପ୍ରକୃତରେ ସେମିତି କିଛି ଗୋଟେ ବଡ଼ ଯୋଜନା କରୁଛନ୍ତି କି ନେତାନ୍ୟାହୁ? ବର୍ତ୍ତମାନ ଯୋଉ ସାଇଲେଣ୍ଟ ପିରିୟଡରେ କ'ଣ ପ୍ରକୃତରେ ଚିନ୍ତା କରୁଛନ୍ତି ନେତାନ୍ୟାହୁ, ଯାହାକୁ ନେଇକି ତମାମ ଚର୍ଚ୍ଚା ମଧ୍ୟ ହେଉଛି। ତ କମଳାକାନ୍ତ ଦାସ ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଶ୍ରୀଯୁକ୍ତ କମଳାକାନ୍ତ ଦାସ, ବର୍ତ୍ତମାନର ସ୍ଥିତି ଆମେ କହିପାରିବା କେତେ ଚିନ୍ତାଜନକ, ଯେତେବେଳେ ଇରାନ ଆକ୍ରମଣ କରିଛି ଇସ୍ରାଏଲ ଉପରେ, କିନ୍ତୁ ଇସ୍ରାଏଲ ଆକ୍ରମଣର ପ୍ରତି ଜବାବ ଦେଇନାହିଁ। ହୁଏତ କିଛି ଗୋଟେ ବଡ଼ ଷ୍ଟ୍ରାଟେଜି ବା ରଣନୀତି କରୁଥାଇପାରନ୍ତି କି ଇସ୍ରାଏଲ ବର୍ତ୍ତମାନ ସ୍ଥିତିରେ ଇରାନ ପାଇଁ କି?
ଆଜ୍ଞା, ଧନ୍ୟବାଦ। ନିଶ୍ଚିତ ଭାବରେ, କାରଣ ଇରାନର ଆକ୍ରମଣ ଏଇଟା ପ୍ରଥମ ଥର ନୁହେଁ, ଦ୍ୱିତୀୟ ଥର ଆକ୍ରମଣ ନିକଟ ଅତୀତରେ। ତେଣୁ ଏପ୍ରିଲ ମାସରେ ମଧ୍ୟ ଆକ୍ରମଣ କରିଥିଲା ଇରାନ। ତେଣୁ ଇରାନ ଯୋଉ ଆକ୍ରମଣ ରଖିଛି, ଏହା ଗୋଟେ ସାଙ୍କେତିକ ଆକ୍ରମଣ ବୋଲି ବହୁତ ଲୋକ କହୁଛନ୍ତି। ପ୍ରକୃତ ଆକ୍ରମଣ ହେଲେ ଇସ୍ରାଏଲ ଇମିଡିଏଟଲି ରିପ୍ଲାଏ କରିବ। ଆଉ ଯେତିକି ମିସାଇଲ ଆଉ ଯେତିକି କ୍ଷେପଣାସ୍ତ୍ର ମାରିଛି, ସେ କ୍ଷେପଣାସ୍ତ୍ର ବହୁତ କ୍ଷେତ୍ରରେ ଇରାନ ର ଯୋଉ କ୍ଷେପଣାସ୍ତ୍ର ସେ ଇସ୍ରାଏଲର ଆଇରନ୍ ଡୋମ୍ ପାଖରେ ପହଞ୍ଚୁଛି ଆଉ ତାକୁ ପ୍ରତିହତ କରିବା ପାଇଁ ଇସ୍ରାଏଲ ପାଖରେ ସିଷ୍ଟମ ଅଲରେଡି ଅଛି। ତେଣୁ ବର୍ତ୍ତମାନ ଇସ୍ରାଏଲ ବେଶୀ ଚିନ୍ତିତ ନୁହେଁ, କିନ୍ତୁ ସେମାନେ ପ୍ରସ୍ତୁତିକରଣ କରୁଛନ୍ତି ଗୋଟେ ବଡ ଆଟାକ୍ କରିବା ପାଇଁ। ଏଇ କଥା ନିଶ୍ଚିତ ଭାବରେ ବାହାରକୁ ଆସିଛି।
ଆଉ ଗୋଟେ କଥା, ଯେତେବେଳେ ଇସ୍ରାଏଲର ଟାର୍ଗେଟରେ ବର୍ତ୍ତମାନ ଇରାନ ରହିଛି ଏବଂ ଇଏ ଗୋଟେ ବଡ଼ ଯୁଦ୍ଧ ଆଡ଼କୁ ଇସାରା କରୁଛି କି?
ନିଶ୍ଚିତ ଭାବରେ ବଡ ଯୁଦ୍ଧ ଆଡକୁ ଇସାରା କରୁଛି, କାରଣ ହିଜବୁଲ୍ଲା କୁ ଆକ୍ରମଣ କରିସାରିଲା ପରେ ଆଉ ଗ୍ରାଉଣ୍ଡ ଅଫେନ୍ସିଭ ମାନେ ଲ୍ୟାଣ୍ଡ ଫୋର୍ସେସ୍ ଅଲରେଡି ପହଞ୍ଚି ସାରିଛନ୍ତି ଲେବାନନରେ। ଏହାରି ଭିତରେ ଇରାନ ଯେତେବେଳେ ଆକ୍ରମଣ ଆରମ୍ଭ କରିଛି, ବର୍ତ୍ତମାନ ଇରାନ ସହିତ ମଧ୍ୟ ଆକାଶ ମାର୍ଗରେ ଜବାବ ଦେବା ପାଇଁ ଇସ୍ରାଏଲ ପ୍ରସ୍ତୁତ ଅଛି ଏବଂ ଖୁବ ଶୀଘ୍ର ଆମକୁ ଖବର ମିଳିବ ଯେ ଇସ୍ରାଏଲ ଏକ ବଡ ପ୍ଲାନଟା କଣ।
ଖୁବ୍ ଶୀଘ୍ର ଜଣାପଡ଼ିବ କ'ଣ ପ୍ଲାନିଂ ରହୁଛି ଇସ୍ରାଏଲ ଏବଂ ଇରାନର। ଶ୍ରୀଯୁକ୍ତ କମଳାକାନ୍ତ ଦାସ, ଯଦି ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୁଦ୍ଧ ହେଉଛି, ଏହାର ପ୍ରଭାବ ଏଇ ଦୁଇ ରାଷ୍ଟ୍ର ଉପରେ ସୀମିତ ରହିବନି, ବରଂ ଅନ୍ୟ ଯୋଉ ଗଲ୍ଫ କ୍ଷେତ୍ରରେ ଥିବା ଅନ୍ୟ ଦେଶମାନଙ୍କ ଉପରେ, ଯଥା ଆରବ କଥା କୁହନ୍ତୁ, ତା ସହିତ ଆପଣ କୁୱେତ କଥା କୁହନ୍ତୁ, ଓମାନ, ସଂଯୁକ୍ତ ଆରବ ରାଷ୍ଟ୍ର ଉପରେ ମଧ୍ୟ ପଡ଼ିପାରେ କି?
ନିଶ୍ଚିତ ଭାବରେ ପଡିପାରେ, କାରଣ ୟେମେନ ସହିତ ମଧ୍ୟ ହୁତି ରିବେଲ ମାନଙ୍କ ଉପରେ ମଧ୍ୟ ଆକ୍ରମଣ ଆରମ୍ଭ ହୋଇଛି। ତା ସହିତ ଇରାନର ସମର୍ଥକ ଯୋଉମାନେ ଅଛନ୍ତି ମିଡଲ ଇଷ୍ଟରେ, ମଧ୍ୟପ୍ରାଚ୍ୟରେ, ଯାହାକୁ ଆମେ ପଶ୍ଚିମ ଏସିଆ ବୋଲି କହୁଛୁ, ସେମାନେ ମଧ୍ୟ ସାଥୀ ଆସିପାରନ୍ତି। ଚାଇନା, ରଷିଆ ଏମାନେ ପ୍ରାୟ ଇରାନର ମୌନ ସମର୍ଥନ କରିଚାଲିଛନ୍ତି, ସାଇଲେଣ୍ଟ ସମର୍ଥନ କରିଛନ୍ତି। ତେଣୁ ବର୍ତ୍ତମାନ ଦେଖାଯାଉଛି ଯେ ଯଦି
ଟିକେ ଅଟକେଇବାକୁ ଚାହିଁବି ଶ୍ରୀଯୁକ୍ତ କମଳାକାନ୍ତ ଦାସ। ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଯେତେବେଳେ ଇରାନର ଆକ୍ରମଣ ପରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ଚେତାବନୀ ଦେଇଛନ୍ତି ଏବଂ କହିଛନ୍ତି ଇରାନ ବଡ଼ ଭୁଲ କରିଛି। ବେଞ୍ଜାମିନ ନେତାନ୍ୟାହୁ କହିଛନ୍ତି ଏହାର ପରିଣାମ ଇରାନକୁ ଭୋଗିବାକୁ ପଡ଼ିବ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ଏକଥା କହିବା ପରେ ସେପଟେ ଇସ୍ରାଏଲର ରାଜଧାନୀ ତେଲ ଅଭିଭରେ ଅଜଣା ବନ୍ଧୁକଧାରୀଙ୍କର ଅତର୍କିତ ଗୁଳିମାଡ଼ରେ 6 ଜଣଙ୍କର ମୃତ୍ୟୁ ହୋଇଛି। ଆକ୍ରମଣ ପରେ କ୍ୟାବିନେଟ୍ ବୈଠକ ଡାକିଛନ୍ତି ବେଞ୍ଜାମିନ ନେତାନ୍ୟାହୁ। ଇଏ ହେଉଛି ବର୍ତ୍ତମାନ ସମୟର ଲାଟେଷ୍ଟ ଅପଡେଟ୍ ଏବଂ ତେଲ ଅଭିଭରେ ଅଜଣା ବନ୍ଧୁକଧାରୀର ଅତର୍କିତ ଗୁଳିମାଡ଼ରେ 6 ଜଣଙ୍କର ଜୀବନ ଯାଇଛି। ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ନେତାନ୍ୟାହୁ ଡାକିଛନ୍ତି। ତ ଇଏ ତ ଗୋଟେ ବଡ଼ ଷ୍ଟ୍ରାଟେଜି କରିଥାଇ ପାରନ୍ତି। କମଳାକାନ୍ତ ଦାସ ଅଛନ୍ତି ଲଗାତାର ଭାବରେ। କମଳାକାନ୍ତ ଦାସ, ବର୍ତ୍ତମାନର ସ୍ଥିତି ଭିତରେ ଆପଣ କେମିତି ଦେଖୁଛନ୍ତି? ଇରାନର ଆକ୍ରମଣ ପରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ଚେତାବନୀ ଦେଇଛନ୍ତି ଏବଂ ସ୍ପଷ୍ଟ ଭାବରେ କହିଛନ୍ତି ଆମେ ଆକ୍ରମଣର ନିଶ୍ଚିତ ଭାବରେ ହୁଏତ ଗୋଟେ ଜବାବ ଦେଇପାରେ କି ଆଗକୁ ଇସ୍ରାଏଲ, କାହିଁକି ନା ଆର ପରିଣାମ ଭୋଗିବାର ପଡ଼ିବ ବୋଲି କହିଛନ୍ତି। ଆର ଅର୍ଥ କଣ?
ଏହା ଯେ ଇରାନ ଆକ୍ରମଣ କରିବାର ଅର୍ଥ ହଉଛି ଯୁଦ୍ଧକୁ ସମ୍ପୂର୍ଣ୍ଣ ଭାବେ ଇରାନ ବର୍ତ୍ତମାନ ଢୁକି ପଡିଛି ବା ଯୁଦ୍ଧକୁ ଡେଇଁ ପଡିଛି। ଏ ଯୁଦ୍ଧର ଜବାବ ଇସ୍ରାଏଲ ନିଶ୍ଚିତ ଦବ। ଆଉ ଇସ୍ରାଏଲ କେଉଁଭଳି ଭାବରେ ଜବାବ ଦବ, କେଉଁଭଳି ଭାବରେ ଜବାବ ଦବ, ଆମେ ତାହା ଏପର୍ଯ୍ୟନ୍ତ ଜାଣିନୁ। ଆମ ପାଖରେ କ୍ଲିୟର ପିକ୍ଚର ନାହିଁ। କିନ୍ତୁ ଇସ୍ରାଏଲ ଆମେ ଯାହା ଜାଣିଛୁ, ନିକଟ ଅତୀତରେ ଯେଭଳି ଭାବରେ ଆକ୍ରମଣ କରାହେଇଛି ଲେବାନନ ଉପରେ, ଯେଭଳି ଭାବରେ ଆକ୍ରମଣ କରାଯାଇଥିଲା ଗାଜା ହମାସ ଉପରେ, ସେ ଆକ୍ରମଣକୁ ଦେଖିଲେ ଜଣା ପଡୁଛି ନିଶ୍ଚିତ ଭାବରେ ଗୋଟେ ତୀବ୍ରତର କିଛି ଗୋଟେ ଘଟଣା ନିଶ୍ଚିତ ଘଟିବ। ହୁଏତ 24 ଘଣ୍ଟାରୁ 48 ଘଣ୍ଟା ଭିତରେ ଇସ୍ରାଏଲ ନିଶ୍ଚିତ ଭାବରେ କିଛି ଗୋଟେ ବଡ ଧରଣର ଆକ୍ରମଣ ଇରାନ ଉପରେ ନିଶ୍ଚିତ କରିବ।
ଶ୍ରୀଯୁକ୍ତ କମଳାକାନ୍ତ ଦାସ, ଯଦି ପ୍ରତ୍ୟକ୍ଷ ଯୁଦ୍ଧ ହେଉଛି ଇରାନ ଏବଂ ଇସ୍ରାଏଲ ଭିତରେ, ଅନ୍ୟ ମୁସଲିମ ବହୁଳ ଯୋଉ 16 ରାଷ୍ଟ୍ର ରହିଛନ୍ତି ସେମାନେ ମଇଦାନକୁ ଓହ୍ଲାଇ ପାରନ୍ତି କି? କାହିଁକି ନା ସାଉଦି ଆରବ କଥା କୁହନ୍ତୁ, ସଂଯୁକ୍ତ ଆରବ, ଅନ୍ୟାନ୍ୟ ରାଷ୍ଟ୍ର ନୀରବ ଅଛନ୍ତି। କତାର ଏବେ ଖୋଲାଖୋଲି ଭାବରେ କାହାକୁ ସମର୍ଥନ କରିନାହିଁ କି ବିରୋଧ କରିନାହିଁ। ଏବଂ ଯଦି ଇରାନ ଇସ୍ରାଏଲ ଭିତରେ ଯୁଦ୍ଧ ହେଉଛି, ଏହା ଗୋଟେ ଆଞ୍ଚଳିକ ବିବାଦର ରୂପ ନେଇପାରେ କି, ଯେଉଁଥିରେ ଗଲ୍ଫ ଦେଶ ମଧ୍ୟ ଅନ୍ତର୍ଭୁକ୍ତ ହୋଇପାରନ୍ତି?
ଅଲରେଡି ଆଞ୍ଚଳିକ ବିବାଦ ସୃଷ୍ଟି ହେଇସାରିଛି। ଯେତେବେଳେ ଇସ୍ରାଏଲ ଆଉ ଲେବାନନ ଭିତରେ ଯୁଦ୍ଧ ଆରମ୍ଭ ହେଇଯାଇଛି, ଆଞ୍ଚଳିକ ବିବାଦ ଲେବୁଲ ଆଞ୍ଚଳିକ ନେଇସାରିଛି ଅଲରେଡି ଏବଂ ଇରାନ ଆସିବା ପରେ ଆହୁରି ବିବାଦ ଘନେଇଛି, ଯାହାଦ୍ୱାରା ଆହୁରି ବିବାଦ ଷ୍ଟ୍ରେଙ୍ଗେନ ହବ, ଦୃଢୀଭୂତ ହବ, ନା କି ସମସ୍ୟାର ସମାଧାନ ରାସ୍ତା କିଛି ଖୋଲିବ, ନା ଶାନ୍ତିର ବାର୍ତ୍ତା କିଛି ଦେଖାଯାଉଛି।
ତ ଭାରତ ପକ୍ଷରୁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନେତାନ୍ୟାହୁଙ୍କ ସହିତ କଥା ହୋଇଛନ୍ତି ଏବଂ ଏ କଥା ମଧ୍ୟ କହିଛନ୍ତି, ଭାରତ ସବୁବେଳେ ଶାନ୍ତି ପାଇଁ ପ୍ରତିବଦ୍ଧତା ମଧ୍ୟ ରହିଛି ଏବଂ ଭାରତର ତ ଆମେ ମଧ୍ୟ ଦେଖିଛୁ ୟୁକ୍ରେନ ରଷିଆ ଯୁଦ୍ଧ କ୍ଷେତ୍ରରେ ଭାରତ ମଧ୍ୟ କୋଉଭଳି ଆଭିମୁଖ୍ୟ ମଧ୍ୟ ଆପଣେଇଥିଲା। ତ ସେ କ୍ଷେତ୍ରରେ ମଧ୍ୟ ସମସ୍ତଙ୍କ ନଜର ରହୁଛି, ପ୍ରକୃତରେ କିଛି ସମାଧାନ ବାହାରିବ କି ନା ଏ ଯୁଦ୍ଧ ଆଗକୁ ଆହୁରି ବଢିବ। ଧନ୍ୟବାଦ ଶ୍ରୀଯୁକ୍ତ କମଳାକାନ୍ତ ଦାସ, ଆପଣ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଯୁଦ୍ଧର ସ୍ଥିତି ଆଗକୁ ଆହୁରି ଭୟଙ୍କର ରୂପ ନେଇପାରେ, କାହିଁକି ନା ଇସ୍ରାଏଲ ମଧ୍ୟ ଚୁପ୍ ରହିବନି। ଯେତେବେଳେ ଜିଦ୍ରେ ଅଟଳ ଅଛି ଇସ୍ରାଏଲ, କାହା କଥା ନେତାନ୍ୟାହୁ ଶୁଣୁନାହାନ୍ତି। ହିଜବୁଲାର ସର୍ବୋଚ୍ଚ ନେତାଙ୍କ ହତ୍ୟା ପରେ ଇସ୍ରାଏଲ ସେନା ଅଟକୁ ନାହାନ୍ତି। ଲେବାନନ ଉପରେ ଆରମ୍ଭ କରିଛନ୍ତି ଗ୍ରାଉଣ୍ଡ ଅପରେସନ। ଦକ୍ଷିଣ ଲେବାନନ ଭିତରେ ପଶି ହିଜବୁଲା ଆତଙ୍କୀକୁ ଖୋଜି ଖୋଜି ମାରୁଛନ୍ତି ଇସ୍ରାଏଲର ଡିଫେନ୍ସ ଫୋର୍ସେସ୍। ଅତ୍ୟାଧୁନିକ ଟ୍ୟାଙ୍କ ଗୁଡ଼ିକ ଲେବାନନ ସୀମା ଆଡ଼କୁ ମୁହାଁଇଛନ୍ତି ଆଉ ସେପଟେ ସ୍ପେଶାଲ ଫୋର୍ସ ସହ ବସି ଷ୍ଟ୍ରାଟେଜି କରୁଛନ୍ତି ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ, ଯାହା ଏକ ଭୟଙ୍କର ଯୁଦ୍ଧର ସଂକେତ ଦେଉଛି। ଅନ୍ୟପଟେ ଇରାନ ରାତିରେ 150ରୁ ଅଧିକ କ୍ଷେପଣାସ୍ତ୍ର ରକେଟ ମାଡ଼ କରିଛି, ଯାହାର ପ୍ରତି ଜବାବ ଏପର୍ଯ୍ୟନ୍ତ ଇସ୍ରାଏଲ ଦେଇନି। ଅନ୍ୟପଟେ ଆମେରିକାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିଛି। ଆମେରିକା ମଧ୍ୟ ପୂର୍ବରୁ ଇସ୍ରାଏଲକୁ ସମର୍ଥନ କରି ଆସୁଛି। ଏ କ୍ଷେତ୍ରରେ ଏ ଯୁଦ୍ଧ ଗୋଟେ ଭୟଙ୍କର ଯୁଦ୍ଧର ସଂକେତ ମଧ୍ୟ ଦେଉଛି। ଏ କ୍ଷେତ୍ରରେ ଦେଖିବା କି ପ୍ରଧାନମନ୍ତ୍ରୀ ମୋଦି ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ସହିତ ଫୋନ ଯୋଗେ କଥା ହୋଇଛନ୍ତି। ଭାରତ ଶାନ୍ତି ସ୍ଥିରତା ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି ପିଏମ୍ କହିଛନ୍ତି।